ଫାର୍ମପଣ୍ଡ କରାଇଦେବା ପାଇଁ ଲାଞ୍ଚ। ହାଟଡିହି ବ୍ଲକ ଅନ୍ତର୍ଗତ ମେରେଇଗାଁ ପଞ୍ଚାୟତର ଜିଆର୍ଏସ୍ଙ୍କ ନାମରେ ଚଣ୍ଡୀ ବିରଞ୍ଚିପୁର ଗ୍ରାମର ଚିତ୍ତରଞ୍ଜନ ନାୟକ ନନ୍ଦୀପଦା ଥାନାରେ ଏକ ଠକେଇ ଅଭିଯୋଗ କରିଥିଲେ। ଖବରରୁ ଜଣାପଡ଼ିଛି, ମେରେଇଗାଁ ଜିଆର୍ଏସ୍ ରଞ୍ଜନ ମଲ୍ଲିକ 2 ବର୍ଷ ତଳେ ମୋ ପୋଖରୀ ଯୋଜନାରେ ଏକ ପୋଖରୀ କରାଇଦେବା ପାଇଁ ଚିତ୍ତରଞ୍ଜନଙ୍କଠାରୁ 14,000 ଟଙ୍କା ଲାଞ୍ଚ ନେଇଥିଲେ।
ମାନେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି କି ଆପଣ ଜିଆର୍ଏସ୍କୁ ବାଡ଼େଇଲେ ବୋଲି, କ'ଣ କଥା?
ନାଇଁ ଆଜ୍ଞା, ବାଡ଼େଇବା କଥା ତ ମିଛ କଥା। ଆଜ୍ଞା, 2 ବର୍ଷ ତଳେ ସେ ପୁଅ ପୋଖରୀ କରିଦେବା ପାଇଁ ମୋତେ କହିଥିଲେ। କହିଲା ପରେ ସେଠୁ କହିଲେ 10,000 ଟଙ୍କା ଦେବା ପାଇଁ କହିଥିଲେ। 10,000 ଟଙ୍କା ଦେଇଥିଲି। ତାପରେ ଗତ ବର୍ଷ କିଛି ହେଇପାରିଲାନି। ଆଉ ସେଠୁ ମଝିରେ 4,000 ଟଙ୍କା ମାଗିଲେ, କହିଲେ ଆଉ 4,000 ଟଙ୍କା ଦିଅ, ହେଇଯିବ। 4,000 ଟଙ୍କା ଦେଇଥିଲି, 14,000 ଟଙ୍କା। ତାପରେ ସେଠୁ 15 ଦିନ ତଳେ ମୁଁ ଯାଇଥିଲି, ମୋତେ କହିଲେ ଆଉ ହେଇଯିବ, ଆଉ ତୁମେ ଗୋଟେ କାମ କର, ପୋଖରୀଟାକୁ, ମୋ ପୁରୁଣା ପୋଖରୀଟାକୁ ବୋହି ଦିଅ, ବୋହି ଦିଅ, ବୋହି ଦେଲା ପରେ ଆମେ କରିଦେବା ଆଉ କ'ଣ। ସେଠୁ ମୁଁ ପୋଖରୀ ବୋହିଲି। ଆଜି 15 ଦିନ ତଳେ ପୋଖରୀ ବୋହିକି ରଖିଛି। ରଖିଲା ପରେ ସେଠୁ ମୁଁ ଗତକାଲି ତାଙ୍କ ଘରକୁ ଯାଇଥିଲି। ଗଲା ପରେ ସେଠୁ ମୋତେ କହିଲେ, ନାଇଁ, ତୁମେ ଆଉ 10,000 ଟଙ୍କା ଦିଅ, ସେ ଏମ୍ଏଲ୍ଏ ନେବେ 10,000 ଟଙ୍କା, ନହେଲେ ପୋଖରୀ ହେଇପାରିବ ନାହିଁ।
କିଏ କହିଲେ?
ଏ ଆମ ରଞ୍ଜନ ବାବୁ ଯେଉଁ ଜିଆର୍ ଅଛନ୍ତି, ଆଉ ତାଙ୍କରି ମାଧ୍ୟମରେ ଆଜ୍ଞା ସେ ସବୁ ଖବର ବୁଝୁଛନ୍ତି। ଆଉ ତ କେହି ନାହାନ୍ତି, ସେଇ ବୁଝୁଛନ୍ତି ଆମ ଖବର ସବୁ। ଆଉ ତାପରେ ସେଇଠୁ ମୁଁ ତାଙ୍କୁ କହିଲି, ନାଇଁ, ମୁଁ 10,000 ଟଙ୍କା ଏଇନା କେଉଁଠୁ ଆଣିକି ଦେବି? 10,000 ଟଙ୍କା ଦେଇପାରିବିନି। ତାହେଲେ ମୋତେ ମୋ ପଇସା ପତ୍ର ନହେଲେ ଫେରେଇ ଦିଅନ୍ତୁ ସେ 14,000 ଟଙ୍କା। ମୋର ଯାହା ଖର୍ଚ୍ଚ ହେଇଛି ହେଇଛି, ଯେଉଁ 10,000 ଟଙ୍କା ଗଡ଼ିଆ ବୋହିଲି, ପୋଖରୀ ବୋହିଲି, 10,000 ଟଙ୍କା ଖର୍ଚ୍ଚ କରିକି ସେଇଟା ଗଲା ଗଲା, ମୋତେ ଆଉ ସେ 14,000 ଟଙ୍କା ଫେରେଇ ଦିଅନ୍ତୁ। ସେଇଠୁ ସେ ମୋତେ ସେ ଘର ପାଖର ଏପଟ ସେପଟ କଥାବାର୍ତ୍ତା କଲା ପରେ ଟିକେ ମୋତେ ଖରାପ ଲାଗେ, ପଳେଇ ଆସିଲି। ଗାଳି ଗୁଲଜ ବି ଟିକେ କଲେ, ଗାଳି ଗୁଲଜ ଶଳା ବୋଲି କହିଲେ। ଶଳା କହିଲେ, ଶଳା ତୁ କି ପଇସା ଦେଇଥିଲୁ? ସେ କହିଲେ, ମୁଁ ଆଉ କିଛି କହିଲିନି, ପଳେଇ ଆସିଲି। ଆଉ କ'ଣ କହିବି ତାଙ୍କ ଘର ପାଖରେ। ତାପରେ ସେଠୁ ଆଜି ସକାଳେ ମୁଁ ଗାଁରେ ବ୍ରସ୍ କରିବାକୁ ଯାଇଥିଲି ବାହାରକୁ ଟିକେ, ଗଲାବେଳକୁ ସେ ମନ୍ଦିରଟା ଆସିଥିଲେ। ଆସିଲେ, ମୁଁ କହିଲି, ଦେଖନ୍ତୁ, ପୋଖରୀଟା ବୋହି ଦେଇଛି। ଆଉ ସେ ପୋଖରୀ ବି ସେ ଦେଖିଛନ୍ତି ବୁହା ହେଇଛି ବୋଲି। ଆଉ ଦେଖିଲି ଯେତେବେଳେ, ମୁଁ କହିଲି, ଗୋଟେ କାମ କର। ନା, କ'ଣ କରିବା, ମୁଁ ତ ପଇସା ଦେଇପାରିବିନି, ନହେଲେ ମୁଁ ପଇସା ପତ୍ର ଫେରେଇ ଦିଅ। ନାଇଁ ତ କି ପଇସା ଦେଇଥିଲୁ, ଆଉ ପଇସା ଆଉ ଫେରେ କିଛି ହେଇପାରିବନି, ପଇସା କି ପଇସା ତ ଦେଇନୁ ତ ଆଉ ଆସିବ କେଉଁଠି ପଇସା? ଆଉ ତ ମୁଁ ଆଉ ପଇସା କ'ଣ କରିବି? ଆଉ ସେଇଠୁ ଟିକେ ଝଗଡ଼ା ଝଗଡ଼ି ହେଇକି ଏଠୁ ମୋତେ କହିଲେ, ବେଶୀ କଥା କହିବୁ ତ ଥାନାରେ ନେଇ ପୁରେଇବି। ଶଳା, ତୁ କି ପଇସା ଦେଇଥିଲୁ, ଥାନାରେ ନେଇ ପୁରେଇବି। ମୁଁ ସେ ସରକାରୀ ଚାକିରିଆ, ସେ ଯାହା କହିବେ ସେଇଆ, ମୁଁ କ'ଣ କରିବି ଆଜ୍ଞା? ଆମ କଥା ଶୁଣିବ କିଏ?
ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ କିଛି ସରକାରୀ ସହାୟତା ନ ମିଳିବାରୁ ଚିତ୍ତରଞ୍ଜନ ଜିଆର୍ଏସ୍କୁ ପଇସା ଫେରାଇ ଦେବାକୁ କହିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଉଭୟ ନନ୍ଦୀପଦା ଥାନାରେ ଏତଲା ଦେଇଥିଲେ। ସରକାର ଗରିବ ଲୋକଙ୍କ ପାଇଁ ଜନହିତକର ଯୋଜନାମାନ କରିଥିବା ବେଳେ ଏହାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଥିବା ସରକାରୀ କର୍ମଚାରୀମାନେ ଏହାକୁ ନେଇ ଲାଞ୍ଚ ଆଣି ଲାଭବାନ ହେଉଛନ୍ତି। କେଉଁଝରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।